ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅଜବ ବିକ୍ଷୋଭ। ଦଣ୍ଡବତ ଶୋଭାଯାତ୍ରା କରି ଡ୍ରାଇଭର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା ଦାବିପତ୍ର। କଲେଜ ଫେରନ୍ତା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜିଲ୍ଲାପାଳଙ୍କ ଉଦ୍ୟମ, ଏସି ରୁମ୍ ଛାଡ଼ି ଗାଁକୁ ଯାଇ ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବେ ସରକାରୀ ବାବୁମାନେ। ବଢୁଛି ଆନ୍ଦୋଳନ ତାତି, ଧାରଣାସ୍ଥଳରେ ସୁଦଶା ବ୍ରତ ପାଳନ କଲେ ମହିଳା, ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ। ଦେବଗଡ଼ ଗ୍ରାମର ରଘୁନାଥ ଜୀଉଙ୍କ ପୀଠରେ ଚାଲିଛି ନବାହ ପାରାୟଣ, ରାମକଥା ଶୁଣିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ଦେବଗଡ଼ ଗ୍ରାମର ଐତିହାସିକ ରଘୁନାଥ ଜୀଉଙ୍କ ପୀଠରେ ଚାଲିଛି ଶ୍ରୀରାମଚରିତ ମାନସ ନବାହ ପାରାୟଣ। ଭଗବାନ ଶ୍ରୀରାମଙ୍କ କଥା ଶୁଣିବାକୁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଜି ପଞ୍ଚମ ଦିବସରେ ଭକ୍ତ ଭରତଙ୍କ ଚିତ୍ରକୂଟ ଗମନ ବିଷୟରେ ବ୍ୟାସ ସଚ୍ଚିଦାନନ୍ଦ ପଣ୍ଡା ବ୍ୟାଖ୍ୟା କରିଥିଲେ। ଏ ଶ୍ରୀରାମଚରିତ ମାନସ ନବାହ ପାରାୟଣ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ କୁମୁଦ ମାଝୀ, ପୂଜକ ଶିବନାରାୟଣ ହୋତା ପୂଜା କାର୍ଯ୍ୟ ତୁଲାଇଛନ୍ତି। ଶ୍ରୀରାମଚରିତ ମାନସ ନବାହ ପାରାୟଣ କାର୍ଯ୍ୟକ୍ରମ ଆସନ୍ତା ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରାମ ହେ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲ ପ୍ରେମାନନ୍ଦେ ଆନନ୍ଦ ସହିତ ଅଯୋଧ୍ୟାର ପ୍ରଜାବାସୀମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚିତ୍ରକୂଟ ଅଭିମୁଖେ ଯାତ୍ରା କରୁଛନ୍ତି। ନିଷାଦ ରାଜ୍ୟ ଆଗରେ ଆଗରେ ବାଟ କଢ଼େଇ କଢ଼େଇ ଯାଉଛନ୍ତି। ଭଗବାନ ରଘୁନାଥଜୀ ଯୋଉ ବାଟ ଦେଇକି ଚିତ୍ରକୂଟକୁ ଯାଇଛନ୍ତି, ସେହି ବାଟ ଦେଇ ମୁନି ଋଷି ଯୋଗୀମାନଙ୍କୁ ଦର୍ଶନ କରି ଧୀରେ ଧୀରେ ସମସ୍ତେ ଯାଉଛନ୍ତି, ଚିତ୍ରକୂଟକୁ ଯାଉଛନ୍ତି। ମୋତେ ବହୁତ ସମୟରୁ ଇସାରା ଆସିଲାଣି, ଅଧ୍ୟାୟ ବିଶ୍ରାମ ଦେଲେ ମୁଁ ଭଜନ ଦେବି ବୋଲି ଚିନ୍ତା କରିଥିଲି। ମହାରାଜ ଅଛନ୍ତି ଅପେକ୍ଷାରତ କୃଷ୍ଣ ଭଗବାନ, ବାଙ୍କ ଚୋଡ଼ା ବେଶ କୃଷ୍ଣ ଭଗବାନ ଜଗନ୍ନାଥ ଦାସ ମହାରାଜଙ୍କର ମଙ୍ଗଳ ହୋ ବୋଲ। କୁଣ୍ଡଳ ସୁରୁଚିରಂ ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣା ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତେ ରୂପಂ ଜଗତ ମୋହନ ହେ ଗୋବତ୍ସା ପ୍ରତିପାଳକତ୍ୱ ଶରଣಂ ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସତରେ ଗୋପୀମାନଙ୍କର ମନନ ମୋହି ନିଅନ୍ତି କୃଷ୍ଣ।
ଜିଲ୍ଲାପାଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଉଦ୍ୟମ। ଏସି ରୁମ୍ ଛାଡ଼ି ସରକାରୀ ବାବୁମାନେ ଗାଁକୁ ଯାଇ ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବେ। ଉଦ୍ୟମଟି ଭଲ ହେଲେ ବି ଭବିଷ୍ୟତରେ ବାଟବଣା ନହେଲେ ହେଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଜି ତେଲିବନ୍ଦ ଗ୍ରାମ ପଞ୍ଚାୟତର ଚନ୍ଦ୍ରପୁର ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଗ୍ରାମର ଶିକ୍ଷିତ ଯୁବବର୍ଗଙ୍କୁ ବୈଷୟିକ ଶିକ୍ଷାର ଆବଶ୍ୟକତା, ମଡେଲ ଅଙ୍ଗନବାଡ଼ି କେନ୍ଦ୍ରରେ ପରିସ୍ରାଗାର ଏବଂ ପାନୀୟ ଜଳ ଯୋଗାଣ ସମସ୍ୟା, ଜଣେ ଶାରୀରିକ ଭିନ୍ନକ୍ଷମଙ୍କ ଆର୍ଥିକ ସହାୟତା ସହ ଟ୍ରାଇସାଇକେଲର ଆବଶ୍ୟକତା, ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଅନେକ ଲୋକ ଭତ୍ତା ପାଉଥିଲେ ମଧ୍ୟ ବ୍ୟାଙ୍କକୁ ଯାଇ ହଇରାଣ ହେଉଥିବା, କିଛି ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା, 223 ଏକର ପରିମିତ ଅଞ୍ଚଳରେ ଥିବା ରାଜାବନ୍ଧର ଉନ୍ନତିକରଣ, 65 ବର୍ଷର ପାରାଲିସିସ୍ଗ୍ରସ୍ତ ବୃଦ୍ଧା ମାଙ୍କୁ ଚିକିତ୍ସା ସେବା, 36 ଲକ୍ଷ ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ଜାଣିବାକୁ ପାଇଥିଲେ। ଯଥାଶୀଘ୍ର ଗ୍ରାମର ସମସ୍ୟାଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କଲେଜ ଫେରନ୍ତା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ। କଲେଜରୁ ପାଠପଢ଼ା ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ କଣ୍ଟାମାଲ ଥାନାରେ ଅଭିଯୋଗ ହୋଇଛି। ବାଟରେ ଏକୁଟିଆ ପାଇ ଟୁରି ଦେଉଳ ଗ୍ରାମର ମିଥୁନ ମହାନନ୍ଦ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଜଣାପଡ଼ିବା ପରେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ସମାଧାନ ପାଇଁ ଚେଷ୍ଟା ହୋଇଥିଲା। ମାତ୍ର ସମାଧାନର ବାଟ ନ ବାହାରିବାରୁ ପୀଡ଼ିତାଙ୍କ ପରିବାର ଲୋକ କଣ୍ଟାମାଲ ଥାନାରେ ଅଭିଯୋଗ କରିଥିଲେ। ମାମଲାର ତଦନ୍ତ କରି ପୋଲିସ ପକ୍ଷରୁ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯିବା ସହିତ ଉଭୟଙ୍କ ଡାକ୍ତରୀ ମାଇନା କରିଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ପଥର କ୍ୱାରି ଓ କ୍ରସର ବିରୋଧରେ ଆନ୍ଦୋଳନ ତାତି ବଢ଼ିବାରେ ଲାଗିଛି। ଖରଭୁଇଁ ଧାରଣାସ୍ଥଳରେ ମହିଳାମାନେ ସୁଦଶା ବ୍ରତ ପାଳନ କରିଥିବା ବେଳେ ସ୍କୁଲ ଛାଡ଼ି ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୁଇଁଠାରେ ପଥର କ୍ୱାରି ଓ କ୍ରସର ବିରୋଧରେ ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଅନ୍ୟପକ୍ଷରେ ଆନ୍ଦୋଳନକୁ ରାଜନୈତିକ ସମର୍ଥନ ବଢ଼ିବାରେ ଲାଗିଛି। ଆଜି ସିପିଆଇ ଦଳ ପକ୍ଷରୁ ସମର୍ଥନ ଦିଆଯାଇଛି। ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ତଥା ବୌଦ୍ଧ ଜିଲ୍ଲା ଦାୟିତ୍ୱରେ ଥିବା ଦାମୋଦର ବେହେରା, ଜିଲ୍ଲା ସମ୍ପାଦକ ଭୀମସେନ ଘିବଲାଗ ପ୍ରମୁଖଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ରାଜନୈତିକ ସମର୍ଥନ ଘୋଷଣା କରିଥିଲେ। ଆନ୍ଦୋଳନରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ ମଧ୍ୟ ସାମିଲ ହୋଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆରେଷ୍ଟ କଲେ ରଖିବ କୋଉଠି? ଆରେଷ୍ଟ କଲେ ରଖିପାରିବ ନାହିଁ। ଜେଲ ତାଙ୍କର ଜାଗା ନାହିଁ। ମୁଁ ମୋର ଜେଲ ଅଭିଜ୍ଞତା କହୁଛି। ଆମେ କମ୍ୟୁନିଷ୍ଟ ବାଲା ଗୋଟେ କଥା କହୁ, ଥାନା ଆମର ନୀତିଦିନିଆ, କଚେରୀ ଆମର ଘର, ଜେଲ ଆମର ଶ୍ୱଶୁର ଘର, କାହାକୁ ଅଛି ବା ଡର। ବୁଝିପାରିଲ ନା ନାଇଁ? ଥାନା ଆମର ନୀତିଦିନିଆ, କଚେରୀ ଆମର ଘର, ଜେଲ ଆମର ଶ୍ୱଶୁର ଘର, କାହାକୁ ଅଛି ବା ଡର। ଆନ୍ଦୋଳନ ଜିତିବ। ଯଦି ଏକଥା ଆପଣ ନିଷ୍ପତ୍ତି ନେଇଯିବେ, ଆନ୍ଦୋଳନ ଜିତିବ। ସରକାର ନେଇ ନେଇ ଜେଲରେ, ବୌଦ୍ଧ ଜିଲ୍ଲା ଜେଲରେ ଭର୍ତ୍ତି କରିବେ, ପୁଣି ବେଲରେ ଆସିବ। ଚୋରି ଡକାୟତି କରିନା, ଚୋରି ଡକାୟତି କରିନା। ଖବର କାଗଜରେ ଯେତେବେଳେ ଖରାଭୁଇଁର ଯୁବକ, ମଉସା, ବୁଢା, ମା, ଭଉଣୀ ଜେଲ ଭିତରେ ପଶିବେ, ବୌଦ୍ଧ ଜଳିବ, ବୌଦ୍ଧ ଜଳିବ। ସମଗ୍ର ଓଡ଼ିଶା ଜନସମର୍ଥନ ଦବ। ଏଠି ସର୍ବଦଳୀୟ
ଗୋଟିଏ ଏହି ପଥର କୁଆଁରୀ ଦ୍ୱାରା ବିଭିନ୍ନ ପ୍ରକାର।
ମତେ ଗୋଟେ କାଗଜ ଆଣିକି ଦେଲେ, କୋର୍ଟରୁ ନୋଟିସ ଆସିଛି। 2010 ମସିହାରେ ଗାଁରେ 18 ଜଣଙ୍କ ନାଁରେ ଏଫଆଇଆର ଦାଖଲ ହେଇଛି। କୋର୍ଟରୁ ଗୋଟେ ନୋଟିସ ଆସିଛି, ଏ କ୍ରସର ବାବଦରେ ଆନ୍ଦୋଳନ କରୁଥିଲେ ବୋଲି ଲୋକଙ୍କ ପାଖକୁ। ମୋ କହିବା କଥା, ଜିଲ୍ଲା ପ୍ରଶାସନ, ଆମେ 3 ଦିନ କାଳ ଏଠି ବସିଛୁ, 3 ଦିନ କାଳ କାମ ଦାମ ବନ୍ଦ କରିକି ବସିଛୁ। ଯୋଉ ଜିଲ୍ଲା ପ୍ରଶାସନ
ଆଜି ବୌଦ୍ଧରେ ଦେଖିବାକୁ ମିଳିଲା ଅଜବ ପ୍ରକାରର ବିକ୍ଷୋଭ, ଦଣ୍ଡବତ ବିକ୍ଷୋଭ। ନିଜ ଦାବି ନେଇ ସରକାରଙ୍କୁ ଜଣାଇବା ପାଇଁ ଲୋକେ ବିଭିନ୍ନ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଥାନ୍ତି। ମାତ୍ର ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଇଥିବା ଦଣ୍ଡବତ ବିକ୍ଷୋଭ ଥିଲା ନିଆରା। ଦଣ୍ଡବତ ବିକ୍ଷୋଭରେ ଡ୍ରାଇଭରମାନେ ରାସ୍ତା ସାରା ଦଣ୍ଡବତ ପ୍ରଣାମ କରି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଡ୍ରାଇଭର ମହାସଂଘ ପକ୍ଷରୁ 11 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଭାପତି।
ବିପିନ ବିହାରୀ ବ୍ରହ୍ମଙ୍କ ନେତୃତ୍ୱରେ ଜିଲ୍ଲାର ତିନୋଟି ବ୍ଲକର ଶତାଧିକ ଡ୍ରାଇଭର ବୌଦ୍ଧ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦାବିପତ୍ର ପ୍ରଦାନ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଚିକିତ୍ସା ବୀମା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ତ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ, ଏଟାକୁ ତିନି ତିନି ଥର ଦେଲୁଣି। ସେମାନେ 3-3 ମାସ ଟାଇମ୍ ନେଇକରି 3 ମାସ ପରେ ଦୁଃଖ ଦୂର ହେବ, ସବୁ ଜିନିଷ ବୁଝିବୁ କହିକିରି ଆମକୁ ବର୍ଷେ ବୁଲି ଦେଲେଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏକି ପୁରା ଭକୁଆ ବନେଇ ଦେଇଛନ୍ତି ଆମ ଡ୍ରାଇଭର ସମାଜକୁ, ଯେ 3 ମାସରେ ବୁଝାଯିବ। ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ଯେଉଁ ଆମର ଅଛନ୍ତି ସେକ୍ରେଟାରୀ ମହୋଦୟ ଆଉ କିଛି ମନ୍ତ୍ରୀ, ପୁରା 3-3 ମାସ ଟାଇମ୍ ଦେଇକି ପୁରା ବର୍ଷେ ହେଇଗଲା, ଯେଉଁଥିପାଇଁ ଆମ ଦୁଃଖଠୁ ଅଧିକା ବଳିଯାଉଛି ଆମ ଦୁଃଖ। ତ ସେଥିପାଇଁ ଆମେ ବାଧ୍ୟ ହେଇଛୁ। ତ ଓଡ଼ିଶା ଡ୍ରାଇଭର ମହାସଂଘର ତାର ଯେଉଁ ରୁଲ୍ ରେଗୁଲେସନ୍ ହିସାବରେ ଆମେ ସମସ୍ତେ ଭାଇ ଏକତ୍ରିତ ହେଇଛୁ। ତ ଉପର ଯେଉଁ ଅର୍ଡ଼ର ଆସିଛି, ତ 30 ଜିଲ୍ଲା ଆମେ ଏକତ୍ରିତ ହେଇକି ଅଛୁ ସେଥିପାଇଁ। ଆଉ ସେଥିପାଇଁ ଆଜି ଆମେ ଆମର ବୌଦ୍ଧର ବସଷ୍ଟାଣ୍ଡ ଠାରୁ ଆମେ ଦଣ୍ଡ ପ୍ରଣାମ କରିକି ମଧ୍ୟ ଆସିଛୁ। ଯେହେତୁ ଆମର ପଞ୍ଚୁପାଣ୍ଡବ ଭାଇମାନେ 30 ଜିଲ୍ଲାର ସଭାପତି ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଦଣ୍ଡ ପ୍ରଣାମ କରିକି, ତ ଓଡ଼ିଶା ସରକାର କିଛି ଆମ ଦୁଃଖ ଶୁଣିବେ ବୋଲି। ତ ଆମେ ମଧ୍ୟ ଏଥର ଭାବୁଛୁ ବୌଦ୍ଧ ଜିଲ୍ଲାର ଭାଇମାନେ, ତ ଆମେ ମଧ୍ୟ ଦଣ୍ଡ ପ୍ରଣାମ କରିକି ଯଦି ଆମ କଲେକ୍ଟର ମହୋଦୟଙ୍କୁ ବୌଦ୍ଧରେ ଜଣେଇବୁ, ତ ତେବେ ନିଶ୍ଚିନ୍ତ ଆମେ ଦୁଃଖଟା କିଛି ବୁଝିବ ବୋଲିକିରି ଆମେ ମଧ୍ୟ ସେଇ ହିସାବରେ ଦେଇଛୁ। ଯଦି ଆଗାମୀ ଦିନରେ ନା ଆମ ଦୁଃଖ କିଛି ନ ବୁଝନ୍ତି, ଆମ ଯେଉଁ 11 ଦଫା ଦାବି ଅଛି ତାକୁ ଯଦି କିଛି ନ ବୁଝନ୍ତି, ତ ନିଶ୍ଚିନ୍ତ ଆମେ ରାସ୍ତାକୁ ଓହ୍ଲେଇବୁ, ନା ଆମେ ଗାଡ଼ି ଚଲେଇ ଦେବୁ, ନା କାହାକୁ ଚଲେଇତେ ଦେବୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।